ପ୍ରଶାସନର ନାକ ତଳେ ଚାଲିଛି ବେଆଇନ ଇଟା ଭାଟି କାରବାର। ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ଭାଟିରେ ନିଆଁ ଲଗାଇ ଇଟା ପୋଡ଼ି ବ୍ୟବସାୟ କରୁଛନ୍ତି କିଛି ମୁନାଫାଖୋର ବ୍ୟବସାୟୀ। ଫଳରେ ପରିବେଶ ପ୍ରଦୂଷିତ ହେବା ସହ ତାପମାତ୍ରାରେ ବୃଦ୍ଧି ଘଟି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ସବୁ ଜାଣି ଇଟା ବ୍ୟବସାୟୀଙ୍କଠାରୁ ଖାଲି ନାଁକୁ ମାତ୍ର ଜରିମାନା କାଟି ବସି ପଡୁଛନ୍ତି ତହସିଲ କର୍ତ୍ତୃପକ୍ଷ। ହେଲେ ଇଟା ଭାଟି ସମ୍ପୂର୍ଣ୍ଣ ବନ୍ଦ କରିବା ଦିଗରେ କାହାରି ନଜର ନାହିଁ। ଆନନ୍ଦପୁର ଅଞ୍ଚଳରେ ବେଆଇନ ଇଟା ଭାଟି ଯୋଗୁଁ କିଭଳି ପ୍ରଭାବିତ ହେଉଛି ଜନଜୀବନ, ଆସନ୍ତୁ ଦେଖିବା।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନେଶ୍ୱର। ଦର୍ଶକ ବନ୍ଧୁ, ପରିବେଶର ଅସନ୍ତୁଳନ ହେଉ କିମ୍ବା ମୃତ୍ତିକା କ୍ଷୟ ହେଉ, ଏସବୁକୁ ଆଖି ଆଗରେ ରଖି ସରକାର ଏବଂ ପ୍ରଶାସନ ମାଟି ଇଟା ନିର୍ମାଣ ନିମନ୍ତେ ବାରଣ କରିଛନ୍ତି। ଅନେକ ନିୟମ ହେଇଛି, କିନ୍ତୁ କିଛି ଲୋକ ନିୟମକୁ ବେଖାତିର କରି ଖୁଲମ ଖୁଲା ତିଆରୁଛନ୍ତି ମାଟି ଇଟା। ଦିନ ଦ୍ୱିପହରେ ଲଗାଯାଉଛି ଇଟା ଭାଟିରେ ନିଆଁ, ଯାହାକୁ ନେଇ ଉତ୍ତପ୍ତ ହେଉଛି ସହର। ତେବେ କ'ଣ ରହିଛି ଆନନ୍ଦପୁରର ସ୍ଥିତି, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ।
ଆନନ୍ଦପୁରରେ ଏବେ ପାରଦ 40 ଡିଗ୍ରୀ ତଳକୁ ଖସିବା ନାଁ ନେଉନାହିଁ। ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଲୋକଙ୍କ ସାଧାରଣ ଜୀବନଚର୍ଯ୍ୟାକୁ ଅସ୍ତବ୍ୟସ୍ତ କରିଦେଲାଣି। ଗରମରୁ ରକ୍ଷା ପାଇବାକୁ ମଣିଷଠାରୁ ପଶୁପକ୍ଷୀ ସମସ୍ତେ ଖୋଜିଥାନ୍ତି ଛାଇ ଆଉ ଜଳାଶ୍ରୟ। ଏହାରି ଭିତରେ ଏହି ଗରମକୁ ଦ୍ୱିଗୁଣିତ କରିଦେଉଛି ଆନନ୍ଦପୁର ଅଞ୍ଚଳରେ ବେଆଇନ ଭାବେ ତିଆରି ହେଉଥିବା ଇଟା ଭାଟିର ନିଆଁ। ମୃତ୍ତିକା ସଂରକ୍ଷଣ ଓ ପରିବେଶ ସନ୍ତୁଳନକୁ ଆଖି ଆଗରେ ରଖି ଏହି ମାଟିରେ ତିଆରି ଇଟାଭାଟିକୁ ବେଆଇନ ଘୋଷଣା କରାଯାଇଛି। ହେଲେ ଆନନ୍ଦପୁର ଅଞ୍ଚଳରେ ଯେଉଁଭଳି ଇଟା ନିର୍ମାଣ କରାଯାଉଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆନନ୍ଦପୁର ଅଞ୍ଚଳର ଶାଳବଣୀ ଛକଠାରୁ କଣ୍ଟିପାଳ ଦୀର୍ଘ 6 କିଲୋମିଟର ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଇଟାଭାଟି। ଫକୀରପୁର, ତାଳଗାଁ, ଆନନ୍ଦପୁର, ପଞ୍ଚପୁଲି, ବେଲବାହାଳି ଆଦି ସମେତ ଅଧିକାଂଶ ଗାଁରେ ବେଆଇନ ଇଟାଭାଟି ବର୍ଷ ତମାମ ଚାଲିଛି। ଫଳରେ ଧୂଆଁ ଓ ତାତିରେ ଅତିଷ୍ଠ ହୋଇପଡ଼ିଛନ୍ତି ଏଠିକାର ଲୋକେ। ତଥ୍ୟ ଅନୁଯାୟୀ 5 ବର୍ଷ ଭିତରେ ପୂର୍ବାପେକ୍ଷା 40% ବୃଦ୍ଧି ପାଇଛି ଏହି ବେଆଇନ ଇଟାଭାଟି।
ସରକାର ମନା କରିଛନ୍ତି ମାଟି ଇଟା କରିବା ପାଇଁ, ହେଲେ ଲୋକମାନେ ନ ମାନିକି ସେ ଇଟା ଭାଟି କରୁଛନ୍ତି। ଏତେ ଯେଉଁ ଗରମ ହେଉଛି, ସେ ଗରମରେ ରହି ବି ହେଉନି। ଆଉ ମୁଁ ସରକାରଙ୍କୁ ନିବେଦନ କରୁଛି, ସେ ଇଟା ଭାଟି ବନ୍ଦ କରନ୍ତୁ।
ଲୋକମାନେ ତ ମାଟି ଇଟାଟାକୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି, କିନ୍ତୁ ସରକାର ତା ମାଟି ଇଟାଟାକୁ ବନ୍ଦ କରୁଛନ୍ତି। ଲୋକମାନେ ତାକୁ ଅମାନ୍ୟ ହେଇ ଯେଉଁ ମାଟି ଇଟା ତିଆରି କରୁଛନ୍ତି, ତାର ଉତ୍ତାପ ଏତେ ମାତ୍ରାରେ ବଢ଼ିଯାଉଛି, ଆମେମାନେ ଏଠି ରହିପାରୁନୁ। ଆଉ ଏତେ ମାତ୍ରାରେ ଗ୍ୟାସ୍ ହେଉଛି, ଆମେମାନେ ଦୋକାନରେ କାମ କରିପାରୁଛୁ ନା କେଉଁଠି ଯାଇ ଆସିପାରୁଛୁ?
40 ଡିଗ୍ରୀ ଉପରେ ପ୍ରାୟ ରହିଲାଣି, 15 ଦିନ କି ବେଶୀ ହେଇଗଲାଣି। ଆଉ ସେ ସହଜରେ ସେ ଯେଉଁ ପାଖ ଆଖରେ ଯଦି ମ୍ୟୁନିସିପାଲିଟି ଚାରିପଟରେ ବହୁତ ଇଟା ଭାଟି, ବେଆଇନ ଇଟା ଭାଟି ସବୁ ଚାଲିଛି। ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଇଛି, କିନ୍ତୁ ସେ ସବୁ ଚଲେଇଛନ୍ତି। ତାର ଉତ୍ତାପରେ ବି ଆହୁରି ଗରମ ଆସୁଛି। ଆମେ ଅନୁମାନ କରୁଛୁ ତାହାରି ଉତ୍ତାପରେ ବହୁତ ଜୋରେ ଗରମ ହେଉଛି, କାରଣ ଗରମ ଯେଉଁ ଖରାର ସୂର୍ଯ୍ୟର ଯେଉଁ ତାପ, ତା ସହିତ ଇଟା ଭାଟିର ଯେଉଁ ତାପ, ଏମିତି ଚାଲିଛି। ଆଉ ପୁରା ପ୍ରବଳ 20 ମାନେ 40 ଡିଗ୍ରୀ ଉପରେ ସବୁବେଳେ ରହୁଛି।
ଟେକ୍ନିକାଲି ଦୃଷ୍ଟିରୁ ଦେଖିବାକୁ ଗଲେ ଅନ୍ୟାନ୍ୟ ଇଟା ଅପେକ୍ଷା ମାଟି ଇଟା ବହୁତ ଭଲ। ମାଟି ଇଟା ବହୁତ ମଜବୁତ, ଘର ମଜବୁତ ହେଇଥାଏ, ଶକ୍ତିଶାଳୀ ହେଇଥାଏ। ଆଉ ମାଟି ଇଟା ମଧ୍ୟ ଘରକୁ ଥଣ୍ଡା ରଖେ। ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଉତ୍ତାପ ବଢ଼ୁଛି, ତାପମାତ୍ରା ବଢ଼ୁଛି ଆଉ ପ୍ରଦୂଷଣ ହେଉଛି, ସେଥିପାଇଁ ସରକାର ଏଇ ଇଟା ଉପରେ ଅଙ୍କୁଶ ଲଗେଇଛନ୍ତି ଆଉ ତାହା ମଧ୍ୟ ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି ମୃତ୍ତିକା କ୍ଷୟ ନ ହେବା ପାଇଁ ଆଉ ମାଟିକୁ ବେଶୀ ଦହନ ନ କରିବା ପାଇଁ। ସବୁ ଦୃଷ୍ଟିରୁ ସରକାର ଏହାକୁ ବ୍ୟାନ୍ କରିଛନ୍ତି, ତାହା ମଧ୍ୟ ଗୋଟେ ପ୍ରକାର ଠିକ୍।
ପୂର୍ବରୁ ଏହିସବୁ ଅଞ୍ଚଳରେ କେବଳ ଶୀତଦିନେ ଲୋକମାନେ ଇଟାଭାଟି କରି ନିଜ ଘର କାମରେ ଲଗାଉଥିଲେ। ମାତ୍ର ଗତ କିଛି ବର୍ଷ ହେଲା କେତେକ ମୁନାଫାଖୋର ଲୋକେ ଏହାକୁ ଲାଭଦାୟକ ବ୍ୟବସାୟ ଭାବେ ଗ୍ରହଣ କରିନେଇଛନ୍ତି। ଏବେ ସ୍ଥାନୀୟ ଅଞ୍ଚଳରେ ଇଟାଭାଟି ବ୍ୟବସାୟ ଏକ କୁଟୀର ଶିଳ୍ପରେ ପରିଣତ ହୋଇଛି। ସମ୍ପୂର୍ଣ୍ଣ ସରକାରୀ ଜମିରେ ଚାଲିଛି ଏହି କାରବାର। ଦିନ ଦ୍ୱିପହରରେ ମେସିନ୍ ଲଗାଇ ଇଟା ପ୍ରସ୍ତୁତି ପାଇଁ ମାଟି ଖୋଳାଯାଉଛି, ଯାହାଫଳରେ ମୃତ୍ତିକା କ୍ଷୟ ହେବା ସହିତ ବଡ଼ ବଡ଼ ଗାତ ସୃଷ୍ଟି ହୋଇ ମଣିଷ ତଥା ଜୀବଜନ୍ତୁଙ୍କ ପାଇଁ ବିପଦ ସୃଷ୍ଟି ହେଉଛି।
କିଛି ଲୋକ ଏହାକୁ ନିଜ ଘର କାମରେ ବ୍ୟବହାର ନିମନ୍ତେ ତିଆରି କରୁଛନ୍ତି। ମାତ୍ର ଅଧିକାଂଶ ଇଟା ବେପାର ନିମନ୍ତେ ଏସବୁ କରୁଥିବା ଜଣାପଡ଼ିଛି। ତେବେ ସବୁ ଜାଣି ପ୍ରଶାସନର ନୀରବତା ନିଶ୍ଚିତ ଭାବେ ସନ୍ଦେହ ସୃଷ୍ଟି କରୁଛି। ତହସିଲ ପ୍ରଶାସନ ସହ ଇଟା ମାଫିଆଙ୍କ ମଧ୍ୟରେ ସଲାସୁତୁରା ହୋଇ ଏଭଳି କାର୍ଯ୍ୟ ଚାଲିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଖାଲି ବର୍ଷ ଆରମ୍ଭରେ ଇଟା ଭାଟି ମାଲିକଙ୍କଠାରୁ ଗୋଟିଏ ଗୋଟିଏ ଜୋରିମାନା ରସିଦ କାଟିଦେଇ ବସି ପଡୁଛି ପ୍ରଶାସନ। ହେଲେ ସେହି ରସିଦ ବଳରେ ବର୍ଷ ସାରା ସେହି ସ୍ଥାନରେ 10ରୁ ଅଧିକ ଭାଟି ପକାଇ ବ୍ୟବସାୟ କରୁଛନ୍ତି ଇଟା ମାଫିଆ। ଇଟା ଭାଟି କରି ମୁନାଫା ନିଶାରେ ପରିବେଶ ସନ୍ତୁଳନକୁ ବିଗାଡୁଛନ୍ତି ଏହି ମାଫିଆମାନେ। ସେମାନଙ୍କୁ ଗିରଫ ପାଇଁ ଦାବି ମଧ୍ୟ ଜୋର ଧରିଲାଣି। ପରିବେଶବିତ୍ଙ୍କ କହିବା ଅନୁଯାୟୀ, ପରିବର୍ତ୍ତିତ ଜଳବାୟୁ ସାଙ୍ଗକୁ ଇଟା ଭାଟିର ନିଆଁ ଧୂଆଁ ଯୋଗୁଁ ଆଗକୁ ଆହୁରି ଗମ୍ଭୀର ସ୍ଥିତିର ସାମ୍ନା କରିବାକୁ ପଡ଼ିବ ଆନନ୍ଦପୁରବାସୀଙ୍କୁ। ଏ ସମ୍ପର୍କରେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ତହସିଲଦାର ଓ ଉପଜିଲ୍ଲାପାଳ।
କୌଣସି ଉପାୟରେ କୌଣସି ସ୍ଥାନରେ ଖୋଲାମେଲାରେ ଇଟା ଭାଟି ପଡ଼ିପାରିବ ନାହିଁ। କିନ୍ତୁ ଲୋକମାନେ ଖୋଲାମେଲାରେ ନିଜର ଜମି ବା ସରକାରୀ ଜମିରେ ଖୋଲାମେଲାରେ ଇଟା ଭାଟି ପକାଉଛନ୍ତି ଏବଂ ଏଇ ଇଟା ଭାଟି ପକାଇବା ଦ୍ୱାରା ବର୍ତ୍ତମାନ ସମାଜରେ ପରିବେଶରେ ଯେପରି ତାପମାତ୍ରା ବୃଦ୍ଧି ପାଉଛି, ଖୋଲାମେଲାରେ ଇଟା ଭାଟି ହେବା ଦ୍ୱାରା ସେମାନେ ଯେଉଁ ଇଟା ଭାଟିକି ପୋଡ଼ୁଛନ୍ତି କାଠ ଦ୍ୱାରା, କୋଇଲା ଦ୍ୱାରା, ତା ଦ୍ୱାରା ପରିବେଶ ଉପରେ ପ୍ରଭାବ ପଡ଼ୁଛି, ତାପମାତ୍ରା ବୃଦ୍ଧି ପାଉଛି, ଏହା ସହିତ ଅଙ୍ଗାରକାମ୍ଳର ପରିମାଣ ମଧ୍ୟ ବୃଦ୍ଧି ପାଉଛି।
ଇଟା କଥା ଯେଉଁ କହୁଛନ୍ତି, ପ୍ରଥମ ପ୍ରଥମ ଫାଇନାନ୍ସିଆଲ ଇୟର ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ଆପଣଙ୍କର କିଛି ସ୍ଥାନରେ ଇଟା କରିଥିଲେ। ଏବେ ସେଇଟା ଆମର ସବୁ ଏନଫୋର୍ସମେଣ୍ଟ କରିକିରି ଇଟା ସବୁ ବନ୍ଦ ହେଇଗଲାଣି। ଆଉ ସେ ନୂଆ ଇଟା କେହି କରୁନାହାନ୍ତି। ଯେଉଁ ପୁରୁଣା ଇଟା ଥିଲା, ସେଟାକୁ ନିଆଁ ଧରେଇକିରି ସବୁ ସରିଗଲାଣି। ଆଉ କେହି ନୂଆ ଇଟା କେହି କରୁନାହାନ୍ତି। ତାଙ୍କୁ ଆମେ ପେନାଲ୍ଟି ରୟାଲ୍ଟି ସବୁ କାଟିକିରି ସବୁ ବନ୍ଦ କରେଇଛୁ। ନାଇଁ, ମାଟି ଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ କହିଥିଲେ ଫ୍ଲାଏ ଆସ୍ କରିବା ପାଇଁ, ପ୍ରୋତ୍ସାହନ ଦେବା ପାଇଁ କହିଥିଲେ। କିନ୍ତୁ କିଛି ଅମାନିଆ ଅଛନ୍ତି, ସେମାନେ ମାନୁନାହାନ୍ତି। ତାଙ୍କୁ ଯେତେ ପେନାଲ୍ଟି କଲେ ବି ଶୁଣୁନାହାନ୍ତି। ଏବେ ଫାଇନାନ୍ସିଆଲ ଇୟର ଯେତେବେଳେ ଆରମ୍ଭ ହେବ, ଇଟା ଯେତେବେଳେ ନୂଆ କରିକି ଗଢ଼ି ତୋଳିବେ, ସେଇ ସମୟରେ ଆମେ ପୁରା ପ୍ରଥମରୁ ଆଉ ଥରେ ବନ୍ଦ କରିବୁ। ଆଉ
ଏ ବିଷୟରେ ତ ଆମେ ଅବଗତ ନଥିଲୁ, ମାନେ କେତେ ପରିପ୍ରେକ୍ଷୀରେ ବହୁତ ମାତ୍ରାରେ ଇଟା ଭାଟି ହେଇଛି, କେଉଁ ପରମିସନ୍ ନେଇଛି କି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ନେଇଛି। ଆମେ ଦେଖିକି ତହସିଲ revenue plus pollution control authority ଦୁଇ ଜଣଙ୍କ ହସ୍ତକ୍ଷେପ ଲୋଡ଼ିଲେ ଯାଇକି ଆମେ କିଛି ସମାଧାନ କରିପାରିବା। ତଥାପି ଆପଣମାନେ ନଜରକୁ ଆଣିଲେଣି, ଆମେ ନିଶ୍ଚୟ ଦେଖିବୁ ଏଇଟା କେଉଁ ପରିପ୍ରେକ୍ଷୀରେ ଜନବସତିଠୁ କେତେ ବାଟରେ ହେଇଛି, ଆମେ ପରମିସନ୍ ନେଇଛି କି ଅଥରାଇଜ୍ ଅଛି କି, ସେ ବିଷୟରେ ଦେଖିକି ତାପରେ ଯାହା ବିହିତ ପଦକ୍ଷେପ ନେବୁ।
ଦି ପଇସା ପାଇଁ ପରିବେଶ ସହ ଖେଳ ଖେଳୁଛନ୍ତି ଏହି ମାଫିଆମାନେ। ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦିଏ, ତେବେ ଦିନ ଆସିବ ଆନନ୍ଦପୁର ମଧ୍ୟ ଦିଲ୍ଲୀ ସହର ଭଳି ପ୍ରଦୂଷିତ ଓ ରାଜସ୍ଥାନ ଭଳି ଉତ୍ତପ୍ତ ହୋଇଯିବ।
ଭାବେ ଆମେ ଦେଖୁଥିଲେ କେଉଁଭଳି ଭାବେ ଏ ଯେଉଁ ବେଆଇନ ଇଟା ଭାଟିର ନିଆଁ ଲୋକମାନଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଆଶା ରଖିବା ପ୍ରଶାସନିକ ସ୍ତରରେ ଏଥିପ୍ରତି ଦୃଷ୍ଟି ଦେବେ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।